ସମସ୍ତଙ୍କୁ ମୋର ଆଜି ନୂଆ ଭିଡ଼ିଓରେ ବହୁତ ବହୁତ welcome କରୁଛେ। ଆର୍ ଆଜି ଗୋଟେ ମୁଇଁ ଆପଣଙ୍କ ନୂଆ ଚେହେରା ଦେଖାମି, ନୂଆ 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 କଥା ଶିଖମା, ନୂଆ ପରିଚୟରେ ଆପଣଙ୍କୁ ପରିଚୟ ଦେମି, ଯେନ୍ଟା କି ଆପଣମାନେ ସମସ୍ତେ ବହୁତ ସୁନାମ ଧନ୍ୟ ଆମର ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଆଜ୍ଞା, ଭଟଲି ବ୍ଲକର ଉଷା ଆଜ୍ଞା ସାଙ୍ଗେ ସାକ୍ଷାତକାର ହେମା ଆଉ ତାଙ୍କର ବିଷୟରେ ସବୁ କିଛି ଜାଣମା ଆଉ ବହୁତ କିଛି ବି ଶୁଣବାର୍କେ ପାଇମା। ତ ଆଜ୍ଞା, ଆପଣଙ୍କୁ ଆମର କଳାହାଣ୍ଡିଆ ବୋହୂ ୟୁଟ୍ୟୁବ ଚ୍ୟାନେଲକେ ବହୁତ ବହୁତ welcome କରୁଛୁ। ତ ଆପଣ ଫାଷ୍ଟ ଆପଣଙ୍କ ପରିଚୟ ଦଉନ୍ ଆଉ ଆପଣ।
ଆଜ୍ଞା, ମୋ ନାଁ ସୁଶାନ୍ତ ସାହୁ, ପୁରୁଣା ଯାମପାଲି ଆମର ଗାଁ, ଭଟଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆର୍ ଆପଣଙ୍କର ଘରେ କିଏ କିଏ ଅଛନ୍ ଆଜ୍ଞା?
ଆମର ଘରେ ଅଛନ୍, ମା ବାପା ଅଛନ୍, ଦାଦା ଭାଉଜ, ମୁଇଁ, ମୋର ୱାଇଫ, ମୋର ଛୋଟ ଭାଇଟେ ଅଛନ୍। ଆମେ ସାତ ଲୋକ ଅଛନ୍ ଆମର ପରିବାର।
ଆଜ୍ଞା, ଏନ୍ତା କରି ସମସ୍ତେ ସୁଖୀ ପରିବାରରେ ଅଛନ୍।
ଆଜ୍ଞା, ହଁ।
ଆପଣ ଏଇ କୀର୍ତ୍ତନ ଲାଇନ୍ କେ କେନ୍ତା ଆଜ୍ଞା ଆସିଲେ? ଏତେ କମ ବୟସରୁ କେନ୍ତା ଆଜ୍ଞା ଆଗ୍ରହୀ ହେଲେ ଆର୍ କେତେ ଦିନ ଆସିଲେ ନ, ଏସବୁ ଟିକେ କହୁନ।
ଆଜ୍ଞା, ମୁଇଁ ଏଇଟା ଛୋଟ ଦିନ ଆମର ସ୍କୁଲ ପଢିଗଲା ଦିନ ମୋର ଗୀତ ଉପରେ ଟିକେ ଆଗ୍ରହ ଥିଲା। ତାରପରେ ହାଇସ୍କୁଲ ମୋର ସ୍କୁଲ ସରିଲା କି ମୁଇଁ ଆଉ କଲେଜ ନେଇ ଯାଇ ଆଜ୍ଞା। ତାରପରେ ଆମେ କୀର୍ତ୍ତନ ମାଧ୍ୟମରେ ଆସିଗଲି ବହୁତ ଜଲ୍ଦି। ଆଉ କଲା ମୋର ମନ ଥିଲା ବୋଲେ ପାଠ ପଢ଼ାକେ ମୋର ମନ ବେଶୀ ନେଇ ଆଜ୍ଞା।
କଳାରେ କଳା ଟାଣି ନେଲା ଆପଣଙ୍କୁ।
ଆଜ୍ଞା।
ବୋଲେ ଆପଣ ମେଟ୍ରିକ ସରିଲା କି କୀର୍ତ୍ତନ ଲାଇନ୍ ଆସିଲେ?
କୀର୍ତ୍ତନ ଲାଇନ୍କେ ଆସିଛି ଆଜ୍ଞା।
ହଁ, ଫିର ବି ହେଲାନ ବୋଲେ 15 20?
ଆମର ହେଲା ନା 14-15 ବଛର ହେଇଗଲାନ ଆଜ୍ଞା ଆମର କୀର୍ତ୍ତନ କରିବା।
ଫାର୍ଷ୍ଟ ଯେତେବେଳେ ଆପଣ କୀର୍ତ୍ତନ କି ସବୁ ଗୀତ ଶିଖିଲେ, ସେତେବେଳେ ଆପଣ ତ କିଏ ଗୋଟେ ଗୁରୁ ଥିବେ ଆଜ୍ଞା?
ନିଶ୍ଚୟ ଆଜ୍ଞା, ଆମର ଗୁରୁମାନେ ଅଛନ୍। ମୋର ଗୁରୁମାନେ ନାଁ ଧରିଲେ ତ ଗୁରୁ ତ ଟାଇମ୍ ହେବା ଅଛନ୍। ମୋର ଗୁରୁ ମିନିମମ୍ 10-12ଟା ଉପରେ ପ୍ଲସ୍ ଅଛନ୍।
ହଁ, ସେଇଟା ତ ଥିବେ ଆଜ୍ଞା। ଫାର୍ଷ୍ଟ ଯିଏ ଆପଣଙ୍କୁ ସବୁ ଜିନିଷ ଟଚିଂ କରାଲା, ସବୁକେ ଆଟେନସନ କରାଲା, ସେ ତ ମେନ୍ ଆପଣଙ୍କୁ ସବୁ ଶିଖାଲା।
ଆମର ମତେ ଶିଖେଇଥିଲେ ଆମର ଗାଁରେ ଗୋଟେ ବିଘ୍ନ ଦାସ ବୋଲି ଗୋଟେ ଆଜ୍ଞା ଅଛନ୍, ବ୍ରାହ୍ମଣ କାଷ୍ଟର, ସେ ଆଜ୍ଞା ବତେଇଥିଲେ କିଛି କାଣା। ତାରପରେ ଆମର ସୁବ୍ରତ କୁମାରୀ କମନାର ମୋର ଗୁରୁ ଅଛନ୍, ସେ ଆଜ୍ଞା ଟିଚର ତାଙ୍କନୁ ବି ଶିଖିଛେ କିଛି କାଣା। ବୀରଜାମର ଗୋଟେ ବାହାଗ ଆଜ୍ଞାଟେ, ତାକୁ ବି ମୁଁ ଗୁରୁ ମାନସି, ତାଙ୍କର ନାଁ ପ୍ରେମରାଜ ପାତ୍ର, ସେ ଆଜ୍ଞା ବି ବହୁତ କିଛି ଶିଖେଇଛନ୍ ମତେ। ଝୁନଗାପାଲିର ମୋର ଗୁରୁଟେ ଅଛନ୍ କରଣୀ ସେନ ପ୍ରଧାନ, ଏନ୍ତା କରି ବହୁତ ଗୁରୁ ଅଛନ୍ ଆଜ୍ଞା।
ବୋଲେ ସେ ଗୁରୁଙ୍କର ଆଶୀର୍ବାଦ ଅଛି, ସେମିତି ଭଲ ପାଇବା ଅଛି, ଆପଣଙ୍କ ଶକ୍ତି ମନ ଭିତରୁ ଅଛି ଗୁରୁ ପ୍ରତି ବୋଲିକିରି ଆଜି ଏତେ ଦୂର ଅଛନ୍ତି, ଯାହା ଫଳରେ କି ଆମେ ଆପଣଙ୍କୁ ଟାଣି ଆଣିଛୁ ଆମର ଗାଁକୁ।
ଆଜ୍ଞା।
ଆଜ୍ଞା, ଫାର୍ଷ୍ଟ ଆପଣ ଏନ୍ତା ବୈଠକି ନେଇକି ଗଲେ କି?
ଆମେ ନାମ ପ୍ରହର ଧରି ଯାଇଥିଲୁ ଆଜ୍ଞା, ପହିଲାରୁ ପ୍ରହର ଧରଲୁ, ତାରପରେ ନଗର ସେ ଆମର ଏରିଆ ଟିକେ ନଗର ପ୍ରାୟ ଟିକେ ହଉଥିଲା ଆଗଲି। ଏବେ ଏଇଟା ବଛର ଦୁଇ ହେଲାନ ଖାଲି ବୈଠକି ହଉଛି, ନହେଲେ ଆଗଲି ନଗର କରୁଥିଲୁ ବେଶୀ।
ଆଜ୍ଞା, ଯେ ଆପଣ ସେ ଗୁରୁ ଆପଣ ଲେଖା ଲେଖି କରସନ୍ କି?
ମୁଇଁ ଗୀତ ଗୁଡ଼ା ନି ଲେଖା ଆଜ୍ଞା, ମୋର ଗୁରୁମାନେ ଦେସନ୍ ଯେନ୍ ଗୀତ ମାନେ ସେଟା ଗାଇସି।
ଆପଣ ଗୁରୁମାନେ ସମସ୍ତେ ଦେସନ୍ ଗୀତ?
ଆଜ୍ଞା, ହଁ। ଗୁରୁମାନଙ୍କୁ ଯାହାକେ ଯେତେବେଳେ ଯେନ୍ଟା କହିଲେ ନାଇଁ ନି ବୋଲନ୍, ମତେ ଏଇ ଦିନ ମନା ନି କରବାର କେନ୍ସି ଆଜ୍ଞା।
ଆଜ୍ଞା, ତେବେ ଆପଣଙ୍କ ସେ ଗୁରୁମାନେ ଯେନ୍ ଗୀତ ଦେଇଛନ୍, ସେ ଭିତରୁ ଗୋଟେ ଆପଣ ଗାଇଲେ ଟିକେ ଭଲ ଲାଗେ।
ଆଜ୍ଞା।
ଠିକ।
ଯମୁନା ସଜିଲା ଲୁହର ନଈ, କଦମ୍ବ ତ ଫୁଟିବ ନାହିଁ। ଯମୁନା ସଜିଲା ଲୁହର ନଈ, କଦମ୍ବ ତ ଫୁଟିବ ନାହିଁ। ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଇ। ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଇ। ପ୍ରେମର ପୁରାଣ, ପ୍ରେମର ପୁରାଣ ରହିଲା ଅଧା। ଆ ଆ ବାଜିଲେ ବଇଁଶୀ କାନ୍ଦୁଛି ରାଧା, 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 ବାଜିଲେ ବଇଁଶୀ କାନ୍ଦୁଛି ରାଧା। ଜୀବନ ଯମୁନା ମରଣ ଘାଟ, ବିରହ ମିଲନ ଦୁଇଟି ତୋଠ। ଜୀବନ ଯମୁନା ମରଣ ଘାଟ, ବିରହ ମିଲନ ଦୁଇଟି ତୋଠ। ତ୍ୟାଗ ବିନା ପ୍ରେମ ବଞ୍ଚେ ନା, ତ୍ୟାଗ ଥିଲେ ପ୍ରେମ ମରେ ନା। ତ୍ୟାଗ ବିନା ପ୍ରେମ ବଞ୍ଚେ ନା, ତ୍ୟାଗ ଥିଲେ ପ୍ରେମ ମରେ ନା। ତ୍ୟାଗର କାହାଣୀ, ତ୍ୟାଗର କାହାଣୀ ରହିଲା ଅଧା। ଆ ଆ ବାଜିଲେ ବଇଁଶୀ କାନ୍ଦୁଛି ରାଧା, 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 ବାଜିଲେ ବଇଁଶୀ କାନ୍ଦୁଛି ରାଧା।
ବହୁତ ଧନ୍ୟବାଦ ଆଜ୍ଞା। ମୁଇଁ ତ ଇମୋସନାଲ ହେଇଗଲେ, ଆମର ଦର୍ଶକ ମାନେ ବି ବହୁତ ଇମୋସନାଲ ହେଇଯିବେ, ଆର୍ ସେମାନେ ବି ଏନ୍ତା original direct face to face ଶୁଣବାକେ ଚାହୁଁଥିବେ। ବାକି ନେକ୍ସଟ ଆପଣ ମାନେ ଯେବେ ବି ଆସିଲେ ତ ଆପଣଙ୍କ ସହିତ ଭେଟଘାଟ ହେବେ।
ଆଜ୍ଞା।
ତ ଆମେ ତ ବହୁତ କିଛି ଜାଣିଲା ଆଜ୍ଞା। ଆପଣ ତ ଏସବୁ ଯେନ୍ ଗୀତ ମାନେ ଏଇଟା ଶିଖୁଛନ୍ତି, ସବୁ ଗୁରୁଙ୍କ ଆଶୀର୍ବାଦ?
ଆଜ୍ଞା, ହଁ।
ଗୁରୁ ଏକି ସବୁ ଶିଖୁଛନ୍?
ଗୁରୁ ଶିଖଉଛନ୍, ତାରପରେ ନିଜେ ନିଜକେ ବି ମେହନତ କରିବାକୁ ପଡୁଛି।
ଆପଣ ତ ଏଇଟା କରୁଛନ୍ ଆଜ୍ଞା, ସବୁବେଲେ ତ ବର୍ଷା ସିଜନ, ଶୀତ ସିଜନ ଜାନି, ସେ ଟାଇମରେ ଆପଣ କାଣା କାମ କରୁଛନ୍?
ଘରର ସାଙ୍ଗେ, ବାପା ଦାଦା ମାନଙ୍କର ସାଙ୍ଗେ, ଭାଇ ସାଙ୍ଗେ ଚାଷ କାମରେ ବି ସହଯୋଗ କରୁଛନ୍। ବାକି ଟାଇମରେ ଆଉ ସିଜନ ଥି ଖାଲି କିର୍ତ୍ତନ ଦେଖା।
ସମସ୍ତଙ୍କୁ ତ ଟାଇମ୍ ସେୟାର କରବାକେ ପଡବା ଆଜ୍ଞା।
ଆଜ୍ଞା।
ପରିବାର ବିଷୟରେ ଯେତେବେଳେ ଅଛନ୍ ବେଲେ ବି। ବୋଲେ ଆମେ ଏଥିରୁ ଏଇଟା ଶିଖବାକେ ପାଉଛୁ ଯେ ଖାଲି ପାଠ ପଢିଲେ କି ଡକ୍ଟର ଇଞ୍ଜିନିୟର ବନ ହେଲେ ବି କିଛି ନୁହେଁ ଆଜ୍ଞା। ଯାହାର ଟିକେ ବି କଳା ଅଛି ବୋଲେ ସେଟା ବହୁତ ଦୂରକେ ମନ ଫୁଲେଇ ବାସନ ହେବା। ଯେନ୍ଟା କି ସାରା ଓଡ଼ିଶାରେ ଆପଣଙ୍କ ଗୀତ ଏକା ଝୁରି ମରୁଛନ୍। ଆଉ ଆପଣ ଯେନ୍ ଗୀତ ମାନେ ଗୁରୁ ମାନେ ଯେନ୍ ଲେଖସନ୍, ସାର୍ କେନ୍ କେନ୍ ଥିବା ନା ଟପିକ୍ ଥିବା, ପୁରାଣ ଥିବା।
ହଁ, ଅଛି, ଆମର ଟପିକ ମାନେ ଅଛି ଆଜ୍ଞା, ମାନେ ଦେସନ୍ ରାମାୟଣର ବୋଇଲେ ରାମାୟଣର ଲେଖି ଦେସନ୍, କୃଷ୍ଣ ଜନ୍ମ ବୋଇଲେ କୃଷ୍ଣ ଜନ୍ମ ଦେସନ୍, ନିମାଇ ସନ୍ନ୍ୟାସ ଯେନ୍ଟା କହିଲେ ସେଟା ଲେଖି।
ଆମେ ତ ଏବେ ଶୁଣି କହିଲି ଯେ ଆମର ନିମାଇ ଗୋଟେ ଗାଉଛନ୍।
ଆଜ୍ଞା।
ବୋଲେ ସେ ଭିତରୁ ଗୋଟେ ଆପଣ ଗୁଣ, ବେଶୀ ଟାଇମ୍ ତ ନେଇନ ଜାଣୁଛେ, ଫେର ବି ଟିକେ ଗାଉନ୍, ଶୁଣବାକେ ବହୁତ ଇଚ୍ଛା। ତ ଆଜ୍ଞା, ଆପଣଙ୍କୁ ବହୁତ ଲୋକ ପରେ ବୈଠକରେ ସବୁ ଲୋକ ଜାଣିଛନ୍। ବାକି ଆପଣଙ୍କ ଯେନ୍ ଏବେ ସମସ୍ତେ ଜାଣିଛୁ ଭାଇରାଲ ହେଲା ଯେ ଆର୍ ଯେନ୍ ଜିନିଷ ରିଲ୍ସ ଏକା ବନାବାକେ ସବୁ ଲୋକ ବାଧ୍ୟ, ମୁଇଁ ବି ରିଲ୍ସ ବନେଇଛେ। ତ ଯମୁନା ଯିବାକୁ ହେଇଛି ବୋଲେ ସେଟା ଆପଣ ଟିକେ ମୁହଁରୁ ମୁଇଁ ଟିକେ ଶୁଣବାକେ ଚାହୁଁଛେ, ଯେନ୍ଟା ଅରିଜିନାଲ ସିଙ୍ଗର। ତାଙ୍କର ଆଗରୁ ତ ବହୁତ ସିଙ୍ଗର ଗାଇଛନ୍, ବାକି ଆପଣଙ୍କ ନେଇକେ ସବୁ ଫେମସ ହେଇଛି। ବୋଲେ ଟିକେ ଆପଣ କହିଦଉଛନ୍।
ଆଜ୍ଞା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ବହୁତ ଧନ୍ୟବାଦ ଆଜ୍ଞା। ଆମକୁ ବହୁତ ଭାଗ୍ୟ କରିଛୁ ଯେ ଏନ୍ତା ସିଙ୍ଗର ଗୋଟେ କି ଆମର ପାଖେ ପାଇଛୁ।
ଆଜ୍ଞା।
ଆଉ ତାପରେ ଆପଣ ତ ଇଏ ଆମର ଏଇ ଯେନ୍ ପହରି ଆପଣ ପାର୍ଟିର ଗୁରୁ ଅଛନ୍।
ଆଜ୍ଞା।
ବୋଲେ ଏତେ ତ ସବୁ ରେସ୍ପନ୍ସିବିଲିଟି ଥିବା, ଆପଣ କେନ୍ତା କରି ଇଟା କରୁଛନ୍ ଆଜ୍ଞା, ଏତେ ଜଣକେ ଧରିକରି?
ଦେଖ ଆଜ୍ଞା, ଏତେ ସବେ ସମକର କଥା ନି ମାନଲେ କି ନି ଏଟା ହେଲେ ନେଇ ଚଲି ହୁଏ ଆଜ୍ଞା। ଗୋଟେ ଗ୍ରୁପରେ ଯଦି ସେ ଭାଇମାନେ ଯଦି ସବେ ଯଦି କଥା ନି ମାନଲେ ବୋଲେ ନେଇ ଚଲେଇ ହୁଏ।
ଆଜ୍ଞା, ନାଇଁ।
ସବେ ଯେ ଯେନ୍ଟା ଯାହାକେ ଯେନ୍ଟା କହିଲେ ଭାଇମାନେ ବି ସବେ ମାନସନ୍ ଲୋକର କଥା।
ଆଜ୍ଞା। ହଁ।
ସେଥିଲାଗି ବୋଲେ ଚଲେଇ ହଉଛି ପୁରା ସଂସ୍ଥାଟା, ନହେଲେ ନେଇ ଚଲେଇ ହୁଏ ଆଜ୍ଞା।
ହୁଁ। ବୋଲେ ଗୋଟେ ପରିବାର ଭଳି ଆପଣଙ୍କୁ ରଖବାକେ ପଡୁଛେ, ଏତେ ଦୂର ଟ୍ରାଭେଲ କରୁଛନ୍ ଆପଣ।
50 ଲୋକ। ଆଜ୍ଞା, ହଁ। ହଁ, କାହାର କେତେବେଳେ ସୁବିଧା ଆସବା, ଯେନ୍ଟା ହେଲେ ସବୁ ମ୍ୟାନେଜ କରବାର ପଡୁଛି।
ହୁଁ। ଆଜ୍ଞା, ସେଟା ବଡ କଥା ଆଜ୍ଞା। ଖାଲି ହେଲେ ଏତେ ଦୂର ଯିବାଟା, ଫେରେ ଏ ପାର୍ଟିକେ ସବୁବେଳେ ତ ଆପଣ ରଖୁଛନ୍ ନା ସବୁବେଳେ।
ଆଜ୍ଞା। ନେଇ ହୁଏ, ନେଇ ହୁଏ। ଆଜ୍ଞା, ହଁ।
ପରିବାରକେ ପଛେ ଛାଡି ଦଉଥିବେ, ବାକି ଏ ପାର୍ଟିକେ ରଖୁଥିବେ।
ହଁ, ପରିବାର କେ ଟାଇମ୍ ଦେଇ ହବାର ଅଛି।
ହଁ। ଆପଣ ହେଲେ ବି 15 ବର୍ଷ ହେବା ନା ଆଜ୍ଞା, 14-15 ବର୍ଷ ଇଏ କୀର୍ତ୍ତନ ଲାଇନ କି ଆସିବାଟା।
ଆଜ୍ଞା, ହଁ। ଆଜ୍ଞା, ହଁ।
ବୋଲେ 15 ବର୍ଷ ଆଗରୁ ଯାହା ଥିଲା, ଏବେ ତ ବହୁତ ଚେଞ୍ଜ ହେଇଛି।
ବହୁତ ବହୁତ ଚେଞ୍ଜ ହେଇଗଲାଣି।
ବୋଲେ କେନ୍ତା କରି ଆଗେ କେନ୍ତା ଥିଲା, ଏବେ କେନ୍ତା ହଉଛି, ଏବେ କେନ୍ତା କରି ଆପଣ ମ୍ୟାନେଜ କରି କରି?
ଆଗେ ଆମେ ଯେନ୍ ପହଲାରୁ ମନୁ କୀର୍ତ୍ତନ କରୁଥିଲୁ, ସେ ସମୟ ଆଜ୍ଞା ଆମର ସାଉଣ୍ଡ ସେଟ୍ କେନ୍ କାହିଁ ନାଇଁ ଥାଇ, ମେଲା ଗାଉଥିଲୁ ଏନ୍ତା।
ଆଜ୍ଞା।
ଆଉ ଇହାଚିନି ମଡେଲିଂ କୀର୍ତ୍ତନ ହଉଛି ଆଉ ସାଉଣ୍ଡ ସେଟ୍ ଲାଗି ଆଉ ଟିକେ ବଢିଆ ଲାଗଲାନ ଆଚିନି ପ୍ରୋଗ୍ରାମ ମାନେ।
ଆଜ୍ଞା, ଅରିଜିନାଲ ସୁର ବି ସବୁ ମ୍ୟାନେଜ ହେଇପାରୁଛି।
ଆଜ୍ଞା। ହଁ।
ଆଉ ତ ଦେଖି ଦେଖିଲେ ଆଜ୍ଞା, ବହୁତ ଆପଣ ସିଆଡ଼େ କେନ୍ତା ଟିକେ, ମୁଇଁ ତ ଯାହା ଜାଣୁଛେ, ମୁଁ ତ ଘରେ ଯାହା ଜାଣୁଛେ, ସବୁଆଡ଼େ କମ୍ପିଟିସନ, ଇ ସିଙ୍ଗର, ଇ ଗାୟକ, ଏନ୍ତା ସେନ୍ତା ବୋଲି ସେଟା ତ ଆପଣ ସେଟା ତାଲେ ତ ଚାଲୁଥିବେ।
ଆଜ୍ଞା। ଲୋକ ହେନ୍ତା ବି ଚାହୁଁଛନ୍ ଆଜ୍ଞା। ହଁ, ଚାଲିଛି ଆଜ୍ଞା।
ଆଜ୍ଞା।
ଗୋଟେ ଗୋଟେ ଗାଁ ଏନ୍ତା ବି ହଉଛି ଯେ ଏ ଗାଁର ପାର୍ଟି ଆସିଲେ ନାମ ବସାଉ ବୋଲୁଛନ୍, ଏନ୍ତା ବି ହଉଛି ଗୋଟେ ଗାଁ।
ସେଟା ତ ସମସ୍ତେ ନାଇଁ, ମୁଇଁ ତ କହିବି ଆମ ଗାଁରେ ବି ସେଟା ଚାଲିଛି ଆଜ୍ଞା।
ଆଜ୍ଞା।
ଆଉ ବହୁତ ଭଲ ବି ଲାଗିଲା, ଆମ ଦର୍ଶକ ମାନେ ବି ବହୁତ ବଢିଆ ଲାଗୁଥିବା, ଖାସ କରି ଆପଣଙ୍କର ଟୁଣରୁ ଏତେ ବଢିଆ ବଢିଆ ଗୀତ ଶୁଣବାର୍ କି।
ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଆମେ ଖାଲି ଶୁଣୁଥିଲୁ, ୟୁଟ୍ୟୁବରେ ଲେଖା ହଉଥିଲା, ବାକି ଆଜି ପହରେ ଦିନ ଆମେ ନାମ ଧରଲି ଆର୍ ଆପଣଙ୍କ ଟୁଣୁ ଯେନ୍ ଶୁଣଲୁ ଯେ ବୋଇଲେ ମହମ୍ମଦ ଅଜିଜ ଡୁପ୍ଲିକେଟ ଏକା ଆପଣ ସେଟା ଖାଲି କହୁଥିଲୁ, ବାକି ଆମେ ଶୁଣିଲୁ।
ଆଜ୍ଞା। ଆଜ୍ଞା। ନେଇ ସେ ଏତ୍କି ବଡ ଲୋକ ନେଇ ସେ ଆଜ୍ଞା ମାନେ କହିଦଉଛନ୍, ଗାଉଛନ୍, ଏନ୍ତା ବାଗିର ଲାଗୁଛେ, ବାକି ଏତ୍କି ବଡ ଲୋକ ତ ନେଇ ହେଇପାରୁ ଆଜ୍ଞା। ତ ବହୁତ ବଡ କଳାକାର ଆଜ୍ଞା, ତ ନେଇ ନ ଆଜି ଧରା।
ହଁ, ନାଇଁ, କଳାକାର ଆଜ୍ଞା ନାଇଁ କି ତାଙ୍କର ପରେ ଆପଣ ଏକା ହେବେ ମହମ୍ମଦ ଅଜିଜ ଆଜ୍ଞା। ସେଟା ଆପଣ ଆଗ ତ ପୁରା ଓଡ଼ିଶା ତ ଓଡ଼ିଶା ବାହାରକେ ବି ଆପଣ ଯାଇଛନ୍ କି ତ?
ଛତିଶଗଡ଼ ବି ଯାଉଛୁ ଆଜ୍ଞା।
ହଁ।
ହଁ।
ଭଗବାନ ପୁରା ଆପଣଙ୍କୁ ବହୁତ ଦୁରିଆ କେ ନଉ, ଆମ ଓଡ଼ିଶାର ଇଆଡ଼େ ସବୁ ପଶ୍ଚିମ ଓଡ଼ିଶା ନାଁ ରହୁ। ମହମ୍ମଦ ଅଜିଜ କଥା ଯେତେ ପଢିଲା, ତାଙ୍କର ଗୀତ ଟିକେ ଶୁଣ।
ନିଶ୍ଚୟ ଆଜ୍ଞା।
ହଁ, ମହମ୍ମଦ ଅଜିଜଙ୍କ କଥା ଟିକେ ଶୁଣୁ, ତାପରେ ଟାଇମ ତ ଆସୁଛି, ଆପଣ ତ ଯିବାର ଅଛି ଟାଇମ ଏତେ ଦୂରି ଆସିକରି ବୋଲେ ଟିକେ କହିଦିଅନ୍ତୁ।
ଆଜ୍ଞା। ଆଜ୍ଞା। ଏତିକି ଗୁହାରି ଶୁଣି ମହେ ବହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଛାମୁ ହେ ଛାମୁ ହେ ଛାମୁ ହେ। ଏତିକି ଗୁହାରି ଶୁଣି ମହେ ବହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଛାମୁ ହେ ଛାମୁ ହେ ଛାମୁ ହେ। ମୋ ଘରଣିଆ ଭାରି ସରଣିଆ, ଛନ୍ଦ ଫନ୍ଦ ବୁଝେ ନା ମୋର ବାଟ ଚାଲୁଥିଲା, ଯିବ ବାଟ ବଣା ହୋଇ। ପୁଅଟି ମୋହର ଭାରି ବୁଝିବାର, ଦୁଃଖ ସବୁ ସହିଯିବ। ମୋ ଝିଅ ମୋ ମନେ ଭାରି ଅଭିମାନୀ, ଝୁରି ଝୁରି ଶୁଖିଯିବ। ତୁମ ଛଡ଼ା ତାଙ୍କ ଭେଳା ବୁଡ଼ିବ ହେ, ବିପଦେ ଆପଦେ ଠିଆ ହୋଇବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ, ଛାମୁହେ ଛାମୁହେ ଛାମୁହେ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ତ ବେଶୀ କଥା ନୁହେଁ, ବାକି ଯାହା ମୋର ଆଉ ଗୋଟେ କଥା ମନ ଭିତରେ ମୋର ଯାହା କଥା ଥିଲା ସେଟା ଆପଣଙ୍କୁ ପଚାରିଲି।
ଆଜ୍ଞା।
ଆର୍ ଫେର୍ ଯେବେ ନେକ୍ସଟ ଦେଖା ସାକ୍ଷାତ ହେମା ତ ଆପଣଙ୍କୁ ବହୁତ ସାରା କଥା ହେବାର।
ଆଜ୍ଞା।
ଆଜ୍ଞା, ଏକା କହିମି କହୁଛି, ଆପଣ ତ ସବୁ ଜାଗା ଦଉଛନ୍, ସବୁ ଜାଗାରେ ଭଲ ବ୍ୟବହାର ପାତି ସୁବିଧା ପାତି କମିଟି ବାଲେ କରୁଛନ୍ ତ?
ଆଜ୍ଞା। କାହାକି ଜାଗା ନେଇ ବି ହେଇପାରେ ଆଜ୍ଞା, ବେଲେ ବାକି କାହାକେ ଗାଁ ନା ଧରବା ତ ସେଟା ଗୋଟେ ଖରାପ ହେବା ନି ହେଲେ ସବୁ ଜାଗା ସମାନ ନେଇ ହେଇପାରେ ନି, ଆକ୍ଚୁଆଲି ଭଲ ନେଇ
ନାଇଁ, ସେଟା ନାଇଁ, ଠିକ ନାଇଁ ସେ। ହଁ। ଆଜ୍ଞା, ସେନ ଆପଣଙ୍କୁ ବି ଇଏ କରିକିରି।
ଟିକେ ନିଜକେ ଖରାପ ଲାଗ୍ସି ଯେନ୍ଟା ଟିକେ ସେନ୍ତା ହେଲେ ଖରାପ ବି ବ୍ୟବହାର ଦେଲେ ଭଲ ନି ଲାଗେ ନିଜକେ।
ହଁ। ବାକି ମୁଇଁ ତ କହିବାର୍କେ ଚାହୁଁଛେ ସମସ୍ତଙ୍କୁ ଯେ ଯାହା ବି ହଉତୁ, ଯଦି କଳାକାର ସମସ୍ତେ ଆମେ ସମ୍ମାନ ଦେବା କଥା।
ଆଜ୍ଞା।
ସେ ଯେନ୍ ଥରରେ ହେଇତୁ କଳାକାର ଏକା କଳାକାର ଲେଖା ଲାଗି ଏକା ଆମେ ସମସ୍ତେ ଜିଉଛୁ।
ଆଜ୍ଞା।
ଗୋଟେ ଲୋକ ବହୁତ ସ୍ୟାଡ ହେଇଯାଇଥିବା ନ ଚିନ୍ତା ହେଇଥିବା, ଗୋଟେ କଳାକାର ଲାଗି ବୋଲି ଏକା ସେ ତାର ମନକେ ଭଲ କରିପାରୁଛେ, ମାଇଣ୍ଡ କେ ବି ଫ୍ରେଶ କରିପାରୁଛେ।
ଆଜ୍ଞା। ଆଜ୍ଞା।
ଏବେ ଯଦି ଆମେ ସ୍ୟାଡ ହେମୁ, ଆପଣଙ୍କ ଭଳିଆ ବହୁତ ଗୀତ ଦେଖମୁ, କାର ଡ୍ୟାନ୍ସ ଦେଖମୁ ବୋଲେ ତାପରେ ମୁଡ ହେଇଯାଉଛି। କେନ୍ ସବୁ ମୂଳରୁ ହଉଛି କଳାକାର।
ଆଜ୍ଞା।
ଆପଣଙ୍କର ଲାଗି ଆପଣ ମାନେ ଅଛନ୍ ବୋଲିକିରି ସବୁ ଏକା ସମସ୍ତଙ୍କ ମନ ଏକା ଭଲ ରହୁଛି ଆଜ୍ଞା। ଆପଣ ମାନେ ସମସ୍ତେ ଆମକୁ ଏନ୍ତା ଆଶୀର୍ବାଦ କରିଥାଉନ୍ ଆମର ଗାଁ କି।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ନମସ୍କାର।